ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପୁଣି ପହଞ୍ଚିଯାଇଛୁ ଆପଣମାନଙ୍କ ପାଇଁ ନେଇ ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛିଟା ଚଟପଟ ଏବଂ ୟୁନିକ୍ ଖବର। ଖବରଟି ଆଜି ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ। ଆପଣମାନେ ତ ଝିଲିକକୁ ବହୁତ ଜାଣିଥିବେ, ଓଡ଼ିଶାର ବହୁ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଆଜି ଗୋଟେ ଖବରଟି ଝିଲିକଙ୍କ ଦୁଃଖ ବିଷୟରେ। ଫସି ଯାଇଛନ୍ତି ଝିଲିକ ଏକ ଓଡ଼ିଆ ମୁଭି କରିକି। ଆଜ୍ଞା ହଁ, ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ନିଜ ପ୍ରଡକ୍ସନ୍ ହାଉସ୍ରୁ ଏକ ମୁଭି କରିଥିଲେ ପ୍ରିୟେ ତୁମ ସିଏ। ଏଥିରେ ଲିଡ୍ ଆକ୍ଟର ଅଛନ୍ତି ଅମ୍ଳାନ ଏବଂ ଲିଡ୍ ଆକ୍ଟ୍ରେସ୍ ହେଉଛନ୍ତି ଏଲିନା ଭାବରେ ଆପଣ ଦେଖିବାକୁ ପାଇବେ। ମୁଭିଟି ଏବେ ସାରା ଓଡ଼ିଶାରେ ଚହଳ ପକାଇବାରେ ଲାଗିଛି। ବହୁତ ଲୋକପ୍ରିୟତା ହାସଲ କରିବା ପରେ କିଛିଟା ଲୋକ କିନ୍ତୁ ଏହି ମୁଭି ପାଇଁ ବାଦ ବିବାଦ କରୁଛନ୍ତି, ଯିଏକି କହୁଛନ୍ତି ଯେ ଏହି ମୁଭିରେ ଜାତିଆଣ ଭେଦଭାବକୁ ନେଇକି ବହୁତ କୋଶ୍ଚିନ୍ ଉଠିଛି। କିନ୍ତୁ ଝିଲି ସଫା କରିଛନ୍ତି ଯେ କି ମୁଭିଟିରେ କୌଣସି ଜାତିଆଣ ଭେଦଭାବକୁ ନେଇକି କୌଣସି କୋଶ୍ଚିନ୍ ନାହିଁ। ଫିଲ୍ମରେ ଆପଣ ଅମ୍ଳାନ ଏବଂ ଏଲିନାଙ୍କ ମଧ୍ୟରେ ଥିବା ଜବରଦସ୍ତ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ମୁଭିଟି ଦେଖି ସାରିଛନ୍ତି କି? ଆପଣମାନଙ୍କୁ କ'ଣ ଲାଗୁଛି, ମୁଭିଟିରେ କ'ଣ ସତରେ ଜାତୀୟ ଭେଦଭାବକୁ ନେଇକି ହେଇଛି? ଆମ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆପଣଙ୍କୁ ଝିଲି କିପରି ଲାଗନ୍ତି, ଆମକୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆମେ ଆଉ ଏକ ଭିଡ଼ିଓ ସହିତ। ରହୁଛୁ।